ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଆଉ ଅଗଷ୍ଟ 19 ତାରିଖ। ଇ ତିଥି ଆଉ ଇ ଦିନରେ ମୋର୍ ଜନ୍ମ ହେଇଥିଲା। ଆଜି ଇ ଜନ୍ମଦିନକେ ସ୍ମୃତି ହିସାବେ ପାଳନ କରବାର୍ ଲାଗି ପହଲା ସବୁ ମନ୍ଦିର ମାନେ ଯାଇକରି, ଆମର୍ ଗାଁର ସାଗେପାଲି, ଡୁଙ୍ଗୁରିପାଲି ଚାରିଟା ମନ୍ଦିର ଦର୍ଶନ। ତାପରେ ମୁଁ ଯାଇକରି ବ୍ରହ୍ମକୁମାରୀର ପ୍ରଜାପତି ଠାନେ ବ୍ଲଡ଼ ଡୋନେଟ୍ ହେଇଥିଲା, ସେନ୍କେ ଯାଇଥିଲି। ସେନେ ବ୍ଲଡ଼ ଦେଲି ଆଉ ବ୍ଲଡ଼ ଦେଲା ପରେ ବହୁତ ଭଲ ଲାଗିଲା। ସେନ ଫିରିଲା ବେଲେ ସେନର୍ ଭଉଣୀମାନେ ମୋତେ ଦେଖିପାରିଲେ, ମୋର୍ ହାତ ମେଲା ଥିଲା, ସେଥିର୍ଲାଗି ସେନର୍ ଭଉଣୀମାନେ ମୋର୍ ପାସ୍କେ ଆଇଲେ ଆଉ ମୋତେ ସେନ ରାକ୍ଷୀ ବାନ୍ଧିଲେ। ସେନ ରାକ୍ଷୀ ବାନ୍ଧିବାର ଗୋଟେ ଖୁସି ମୋର୍ ମନରେ ଆରାମ ଥିସି, ସେନ ବହୁତ ଖୁସି ଲାଗଲା। ତାପରେ ମୁଇଁ ସେନ ସାବିତ୍ରୀ ରାକ୍ଷୀ ବାନ୍ଧିକିରି ଘରକେ ଆସିଲି। ଘରେ ରେଷ୍ଟ କରିକିରି ଫେର୍ 5 ବଜେ ମୁଇଁ ବାହାରି ପଡ଼ିଲି। 5 ବଜେ ମୁଇଁ ଯାଇକିରି ଗଛ ଲଗା ଆରମ୍ଭ କଲି। ଚାରିଟା ଗଛ ଆଜି ଜନ୍ମଦିନକେ ସ୍ମୃତି ହିସାବେ ରଖବାର୍ ଲାଗି ଚାରିଟା ଗଛ ଲଗେଇଥିଲି। ସେଥିରେ ଭଲ ଭାବେ ତାର ଯତ୍ନ ନେଲି, ଯେନ୍ତାକି ସେନ ପହଲା କୁଡ଼ିଲି। ତାପରେ ସେନ ଗଛ ଲଗେଇ ସାରିଲା ପରେ ସେ ଗଛମାନଙ୍କୁ ସବୁ ପାଣି ଦେଲି। ପାଣି ଦେଇକିରି ସେଟାକେ ପାଣି ନେଇଗଲି ମୁଇଁ କେନାଲ୍କେ। ତାପରେ ଆସିଲା ପରେ ଗଛମାନଙ୍କୁ ପାଣି ଦେବାର ଆରମ୍ଭ କରମି ଏବେ। ଏ ଗଛମାନଙ୍କୁ ସବୁଦିନ ମୁଇଁ ଏନ୍ତା ପାଣି ଦେମି ବୋଲି ସବୁଦିନ ପାଣି ଦେଇକିରି ବଞ୍ଚେମି। ଆର୍ ଏଇ ଗଛ ମାନେ ମୋ ଜନ୍ମଦିନର ଗୋଟେ ଚିହ୍ନ ଭାବରେ ରହେବା। ଧନ୍ୟବାଦ ସମସ୍ତଙ୍କୁ।